ଶ୍ରୀରାମ।
ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ଭୂର୍ମାଧବ ଚକ୍ର ଚକ୍ର୍ୟବନିଭୃତ ଭଦ୍ରାଭିରଭିଜ୍ୱଳଂ ଶ୍ରୀକଣ୍ଠ ପ୍ରମୁଖା ଖିଳାବରଶିଖା ଜୁଷ୍ଟ୍ରାଙ୍ଘି ପୀଠୋତ୍ପଳಂ ଶ୍ରୀନୀଳାଚଳମୌଳିମଣ୍ଡନମଃ ନୀଳାୟମାନଂ ମହ ଶ୍ରୀଭୂମାଧରିତଃ ସ୍ମରଃ ଭବତୁ ନ ପ୍ରତ୍ୟୁହତ୍ୟୋଦ୍ୟତ ପ୍ରତ୍ୟୁହତ୍ୟୋଦ୍ୟତମ୍। बोल आनंद कंद भगवान की, सच्चिदानंद भगवान की, राजीव लोचन रघुवंशनाथ राम की, संसार मंगल हो। बोल आनंद एक बार हरि। ରାଜୀବ ଲୋଚନ ରଘୁବଂଶନାଥ ଭଗବାନ ରାମ, ଅଗ୍ରଜ ଆଜ୍ଞାବହ ସୌମିତ୍ର ରଥୀ ଶ୍ରୀ ଲକ୍ଷ୍ମଣ, ରାମ ହୃଦୟ ଜ୍ୟୋତ୍ସ୍ନା ବୈଦେହୀ କୁମାରୀ, ଏ ତିନି ଜଣ ଯାକ ଜଙ୍ଗଲ ରାଜ୍ୟରେ ଆଗକୁ ଆଗକୁ ଅତିକ୍ରମ କରିବାକୁ ଲାଗିଲେ। ଜଙ୍ଗଲର ଯିଏ ରାଜା ନିଷାଦ ତାଙ୍କ ସହିତ ଅଛନ୍ତି। ନିଷାଦ ରାଜା ଥାଇକିରି ମଧ୍ୟ ବିଷାଦିତ, ପ୍ରଭୁ ବିଷାଦିତ ଯାଉଛନ୍ତି କୁଆଡ଼େ? ଜଙ୍ଗଲ, ଯେଉଁ ଜଙ୍ଗଲର ନାଁ ହେଉଛି ଚିତ୍ରକୂଟ। ଚିତ୍ରମ ତଦେତତ୍ ଚରଣାରବିନ୍ଦମ, ଚିତ୍ରମ ତଦେତତ୍ ବଦନାରବିନ୍ଦମ, ଚିତ୍ରମ ତଦେତତ୍ ନୟନାରବିନ୍ଦମ, ଚିତ୍ରସ୍ୟ ଚିତ୍ର ବପୁରସ୍ୟ ଚିତ୍ରମ। ଚିତ୍ରକୂଟକୁ ଯାଉଛନ୍ତି। କୋଟି କାମକୂଟ ହେଲା ପରି ଚିତ୍ର ସବୁ ଚିତ୍ରିତ ହୋଇଅଛନ୍ତି। ଚିତ୍ରକୂଟ ପର୍ବତ ମନଲୋଭା ପର୍ବତ, ରମଣୀୟ ଦୃଶ୍ୟ, ନୟନାଭିରାମ ଦୃଶ୍ୟ। ପ୍ରଭୁ ଯାଉଛନ୍ତି। ଗୁହକ ଚିତ୍ରକୂଟ ପର୍ଯ୍ୟନ୍ତ ଯାଇ ପ୍ରଭୁଙ୍କ ମାର୍ଗରୁ ବିଦାୟ ନେଇ ଆସୁଛନ୍ତି। ପ୍ରଭୁ ଏଣିକି ଆପଣ ଆପଣଙ୍କର ଗମନ କରିବେ। ପ୍ରଭୁଙ୍କର ପଦପ୍ରାନ୍ତକୁ ପ୍ରଣାମ କରୁଅଛନ୍ତି। ଗୁରୁ ଗୁରୁଜନ ପ୍ରଭୁଙ୍କର ପାଦ ଉପରେ ନଜର ରଖ। ଛୋଟ ପିଲାଙ୍କର ମଥା ଉପରେ ହାତ ରଖ। ନିଜ ପତ୍ନୀ ତାଙ୍କ ସମ୍ମୁଖ ବା ମୁଖ ଭାଗକୁ ନଜର କର। ଏ ହେଉଛି ନିୟମ। ଗୁରୁଜନଙ୍କର ପାଦପଦ୍ମ ତଳେ ଅପୂର୍ବ ଐଶ୍ୱର୍ଯ୍ୟ ବିରାଜମାନ କରିଛି। ପାଦ ତଳର ଯେଉଁ ଧୂଳି କଣିକା ମୁଣ୍ଡ ଉପରେ ପଡ଼ିଗଲେ ନା, ନଅଟାକ ଗ୍ରହ ତମର କିଛି କରିବେନି। ଯଦି ନଅଟାକ ଗ୍ରହ ଏକାଠି ଆପଣଙ୍କ ଉପରେ କିଛି ଦୁରାଗ୍ରହ କରନ୍ତି, କଷ୍ଟ ଦିଅନ୍ତି, ଯନ୍ତ୍ରଣା ଦିଅନ୍ତି, ଆପଣ ବାପା ମା ଗୁରୁ ଗୁରୁଜନ ତାଙ୍କ ପାଦ ତଳକୁ ମୁଣ୍ଡିଆ ମାରିଦିଅନ୍ତୁ। ପାଦ ତଳକୁ ମୁଣ୍ଡିଆ ମାରିଦେଲେ ଆପଣ ନଅଟାକ ଗ୍ରହକୁ କାଟିବା ପାଇଁ ଆଉ ଗୋଟେ ଗ୍ରହ ପାଇଯିବେ, ତା ନାଁ ହେଉଛି ଦଶମ ଗ୍ରହ। ସେ ଗ୍ରହର ନାଁ ହେଉଛି ଅନୁଗ୍ରହ। ଅନୁଗ୍ରହର କୃପା ପାଇବେ ଆପଣ। ତେଣୁ ପୁରାଣରେ, ଶାସ୍ତ୍ରରେ, ବିଦ୍ୟାମାନଙ୍କରେ, ଗୁରୁଜନଙ୍କ ମୁଖରୁ ଗୋଟିଏ ମାତ୍ର କଥା, ମୁଣ୍ଡିଆ ମାର, ପାଦ ତଳେ ମୁଣ୍ଡିଆ ମାର। ଭାରତୀୟ ସଂସ୍କୃତି ହେଉଛି ମୁଣ୍ଡିଆ ମାରିବାର ସଂସ୍କୃତି। ଗୁରୁଜନଙ୍କ ପାଦ ତଳେ ମୁଣ୍ଡିଆ ମାର, hello hi good morning good night ନୁହଁ।
ଆମ ସଂସ୍କୃତି ଗୁରୁଜନଙ୍କ ପାଦ ତଳେ ମୁଣ୍ଡିଆ ମାର। ଆଉ ୟା ସତ ଅନୁଭବ କରିବା ଲୋକ ଜାଣିବ। କୌଣସି ଲୋକ ଭାରି ଜୋର ରାଗିଥିବ, ତା ପାଦ ତଳେ ମୁଣ୍ଡିଆ ମାରିଦିଅନ୍ତୁ। ରାଗଟା ତ, ରାଗର ସ୍ଥାନ ହେଉଛି ମୁଣ୍ଡ ଉପରେ। ଯେତେବେଳେ ରାଗ ମୁଣ୍ଡ ଉପରେ ଚଢ଼ିବ, ଆଖି ଗୁଡ଼ାକ ବିସ୍ଫାରିତ ହୋଇଯିବ, ପାଟି ଫଁ ଫଁ, ନାକ ବାଟେ ପବନ ଫଁ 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 ବାହାରିବ, ପାଟିରୁ କ'ଣ ବୋଲି କ'ଣ କଥା ବାହାରିବ। କାହିଁକିନା ମୁଣ୍ଡ ଉପରେ ରାଗ ଚଢ଼ିଛି। ହଠାତ୍ ରାଗଟା କମିଯିବ ତଳକୁ, ପାଦ ତଳେ ମୁଣ୍ଡିଆ ମାରିଦେଲେ। ତେଣୁ ପାଦ ତଳକୁ ପ୍ରଣାମ କରିବା ଦରକାର। ନିଷାଦ ରାଜା ପ୍ରଭୁଙ୍କର ପାଦପଦ୍ମକୁ ପ୍ରଣାମ କରୁଅଛନ୍ତି, ମାଙ୍କର ପାଦପଦ୍ମକୁ ପ୍ରଣାମ କରୁଅଛନ୍ତି, ଲକ୍ଷ୍ମଣଙ୍କର ପାଦପଦ୍ମକୁ ପ୍ରଣାମ କରି ପ୍ରତ୍ୟାଗମନ ପାଇଁ ଅନୁମତି ଭିକ୍ଷା କରୁଛନ୍ତି। ମୋତେ କୃପା କରନ୍ତୁ, ବିଦାୟ ନେବି, ଇଚ୍ଛା ନଥିଲେ ମଧ୍ୟ ବିଦାୟ ନେବି। ସେ ରାମଙ୍କ ବିଷୟରେ ବେଶୀ ଜାଣିନାହାନ୍ତି, ଯାହା ଲକ୍ଷ୍ମଣ ବତେଇଥିଲେ, ଲକ୍ଷ୍ମଣ ଗୀତା। କିନ୍ତୁ ରାମଙ୍କର ନୟନାଭିରାମ ରୂପ, ରାମଙ୍କର ବଦନାଭିରାମ ରୂପ, ରାମଙ୍କର ବଚନାଭିରାମ ରୂପ ଏତେ ମଧୁର, ଏତେ ଗୁଣବନ୍ତ, ସେ ଝୁରି ହେଉଛନ୍ତି। କିଛି ବାଟ ଆସିଲା ପରେ ଗୋଟେ ଅଦ୍ଭୁତ ଜିନିଷଟିଏ ଦେଖିଲେ। କ'ଣ ଅଦ୍ଭୁତ ଜିନିଷ? ଜଣେ ତଳେ ପଡ଼ିଯାଇଛନ୍ତି, ରଥରୁ ଘୋଡ଼ାମାନେ ମୁକୁଳି ଯାଇଛନ୍ତି, ଜଣେ ତଳେ ପଡ଼ିଯାଇଛନ୍ତି, ମୁହଁରୁ ଫେଣ ବାହାରୁଛି, ମୁହଁରୁ ଫେଣ ବାହାରୁଛି, ସାମର୍ଥ୍ୟ ନାହିଁ ଉଠିପାରିବା ପାଇଁ, ଡାକୁନାହାନ୍ତି କାହାକୁ ମୋତେ ଉଠେଇ ଦିଅ ବୋଲି, ତଳେ ପଡ଼ିଯାଇଛନ୍ତି। ଏବଂ ଇଏ ଯେଉଁ ଆଡ଼ୁ ଆସୁଛନ୍ତି ରାମକୁ ଛାଡ଼ି, ରାମ ଯେଉଁ ବାଟ ଦେଇ ଯାଇଛନ୍ତି ସେଇ ଦିଗକୁ ଚାହିଁକିରି ସୀତାରାମ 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 ଗୁଣୁଗୁଣୁ ହେଉଛନ୍ତି। ଗୁହକୁ ପଳେଇଲେ, କହିଲେ ମୋ ଜଙ୍ଗଲ ଭିତରେ ମୋ ମାଲିକ ରାମ ଆଉ ମା ସୀତାଙ୍କ କଥା କିଏ ମନେ ପକାଉଛି? ପାଖକୁ ଗଲାବେଳକୁ ଦେଖିଲେ ମନ୍ତ୍ରୀ, ମନ୍ତ୍ରୀ ତ ନୁହଁ ମହାମନ୍ତ୍ରୀ, ଯିଏ ମନ୍ତ୍ର ପ୍ରଦାନ କରନ୍ତି, ସମସ୍ତଙ୍କର ବଚନ ବଚନ, ଯେଉଁମାନଙ୍କର ବଚନ ମନ୍ତ୍ର ଭଳିଆ କାମ କରେ, ମନ୍ତ୍ର ଭଳିଆ କାମ କରିବ, ଯେଉଁମାନଙ୍କର କଥାଟା କେତେବେଳେ ଅନ୍ୟଥା ହୁଏ ନାହିଁ, ମନ୍ତ୍ର ଭଳିଆ କାମ କରିବ ପ୍ରତି ପଦେ ପଦେ, ସେ ମନ୍ତ୍ରୀ, ସେ ମନ୍ତ୍ରୀ ସୁମନ୍ତ୍ର। ମନ୍ତ୍ର ପାଇ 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 ପାଇ, ମନ୍ତ୍ର କହି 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 ଯେ ଉତ୍ତମ ହେଇଯାଇଛନ୍ତି, ସୁମନ୍ତ୍ର ତଳେ ପଡ଼ିଯାଇଛନ୍ତି। ବୟସର ଆଘାତରେ, ବୟସର ବ୍ୟାଘାତରେ, ବୟସର ପ୍ରଭାବରେ ଆଉ ଉଠି ପାରୁନାହାନ୍ତି। ଡାକୁଛନ୍ତି ରାମ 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 ରାମ, ସୀତାରାମ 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 ସୀତାରାମ। ଧରି ଉଠେଇ ପକେଇଲେ। କେଡ଼େ କଷ୍ଟ ହେଉଛି ଆପଣଙ୍କୁ ପ୍ରଭୁ, ଆପଣ କେତେ କଷ୍ଟ ପାଉଛନ୍ତି। ବିଚାର କଲେ ମନେ ମନେ, ଯେଉଁ ରାମଙ୍କର ବାପା ଦଶରଥ ତାଙ୍କର ମନ୍ତ୍ରୀ ରାମକୁ ଛାଡ଼ି ଆସିଲା ପରେ ବିଗଳିତ ବିଚଳିତ ହେଇକିରି କାନ୍ଦୁଛନ୍ତି। ଆହା, ବାପର ଅବସ୍ଥା କ'ଣ ହେଉଥିବ, ବାପର ଅବସ୍ଥା କ'ଣ ହେଉଥିବ। କହିଲେ ଆଉ ଯିବିନି, ଆଉ ଯିବି ନାହିଁ ଅଯୋଧ୍ୟା। ଅଯୋଧ୍ୟା ଗଲେ କିଏ କ'ଣ ପଚାରିଲେ ଉତ୍ତର କ'ଣ ଦେବି? ରାମ ତାଙ୍କର ନୟନ ମନକୁ ଆକର୍ଷଣ କରି ନେଇଯାଇଛନ୍ତି, ତାଙ୍କ ଜୀବନକୁ ଧନ୍ୟ କରିଦେଇଛନ୍ତି ରାମଚନ୍ଦ୍ର। ଯେତେ ସମୟ ନେଇକିରି ଆସିଲେ, ବୁଲେଇଲେ, ସାଙ୍ଗରେ ଥିଲେ, ସେଇ ସମୟ ତକ ଆନନ୍ଦ, ଆଉ ସବୁ ସମୟ ତକ ଦୁଃଖ। ସେଇ ସମୟ ତକ ଆଲୋକ, ସବୁ ସମୟ ତକ ଅନ୍ଧକାର। ସେଇ ସମୟ ତକ ସୁଖ, ଆଉ ସବୁ ସମୟ ହେଉଛି ଅସୁଖ। ବାପା ମାନେ 24 ଘଣ୍ଟାରେ ଗୋଟେ ଦିନ ନା, 24 ଘଣ୍ଟାରୁ ଯେତିକି ସମୟ ଭଗବାନଙ୍କ ନାମ ନେଉଛନ୍ତି ସେତିକି ସୁଖ ଆପଣଙ୍କର, ସେତିକି ସୁଖ ଲେଖା ହେଇଯିବ ସେଠି www.com ବୈକୁଣ୍ଠରେ ଯମଦ୍ୱାର ମୁହଁରେ। ଏତିକି ପୁଣ୍ୟ, ଏତିକି ପୁଣ୍ୟ, ତାଠୁ ଅଧିକା ନାହିଁ। ପ୍ରତିଦିନ ମଣିଷକୁ ମଣିଷ କରି ଛାଡ଼ିଥିବା ଭଗବାନ ସେ ମୂଳ ସତ୍ତାକୁ ମନେ ପକାଇବା ଉଚିତ, ମନେ ପକାଇବା ଉଚିତ, ଋଣୀ ରହିବା ଦରକାର, ତାଙ୍କ ଗୁଣ କୀର୍ତ୍ତନ କରିବା ଦରକାର, ଭଗବାନଙ୍କୁ ମନେ ପକାଇବା ଦରକାର। ଭଗବାନଙ୍କୁ ମନେ ନ ପକାଇଲେ ଭଗବାନ ଆମକୁ କାହିଁ ମନେ ପକାଇବେ? ଆମେ ତାଙ୍କୁ ମନେ ପକାଇଲେ ସିନା ସେ ଆମକୁ ମନେ ପକାଇବେ, ଟେଲିପାଥି କାମ କରିବ। ତେଣୁ ତାଙ୍କୁ ମନେ ପକାଇବା ଦରକାର। ଜୀବନରେ ସବୁ ହେଉଛି ମିଛ। ରୋଜଗାର କରିବା ମିଛ, ଜାମା ଯୋଡ଼ ପିନ୍ଧିବା ମିଛ, ସୁନା ରୂପା ରଖିବା ମିଛ, ପତ୍ନୀ ସ୍ନେହ ସୁହାଗ ମିଛ, ପିଲାମାନଙ୍କ ଶ୍ରଦ୍ଧା ଇତ୍ୟାଦି ମିଛ। ସତ ହେଉଛି ହରି ଗୁଣ କୀର୍ତ୍ତନ। ସେଟା ଦେଖାଯାଏନି, ସେ ଦେଖାଯାଏନି, ସେ ଜଣାଯାଏ। କେବେ ଜଣାଯାଏ? ଅନୁଭବରେ, ମଲାବେଳକୁ। ମାନବ ଜୀବନର ଲାଭ, ଆହା ମାନବ ଜୀବନର ଲାଭ, ଯଦି ଗୋବିନ୍ଦେ କରେ ଭାବ, ମାନବ ଜୀବନର ଲାଭ। ମଣିଷ ଜୀବନର ପ୍ରଫିଟ୍ କେଉଁଥିରେ ଅଛି ଭାଇ? ଲାଭ କେଉଁଥିରେ ଅଛି? ଗୋବିନ୍ଦଙ୍କ ସହିତ ଭାବ ଲଗେଇବା। ଆମେ କରୁନେ। ଆମେ ସକାଳୁ ଉଠି ଆଗ ଦିନ ଗଣିବା, ଆଜି କିବାରେ, ଆଜି ଭଲ ବାର ନା ମନ୍ଦ ବାରେ, ଆଜି ମାଛ କିଣା ହେଇପାରିବ ନା ନାହିଁ, ଆମେ ଖାଇପାରିବା ନା ନାହିଁ, ଆମେ ବାହାରକୁ ଯାଇପାରିବା ନା ନାହିଁ, ମେଳା ମହୋତ୍ସବ କରିପାରିବା ନା ନାହିଁ, ଏଇଗୁଡ଼ାକ। ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ। ତେଣୁ ଭଗବାନଙ୍କ ସହିତ ଭାବ ଲଗେଇବା ଦରକାର। ଯଦି ଗୋବିନ୍ଦେ ଭାବ ନାହିଁ, ଆହା ଯଦି ଗୋବିନ୍ଦେ ଭାବ ନାହିଁ, କି ହେବ ନର ତନୁ ବିହି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଗୋବିନ୍ଦଙ୍କ ପାଦପଦ୍ମ ତଳେ ଯଦି ମନ ନ ଲାଗିଛି, ଲାଭ କ'ଣ ଅଛି? କାନ୍ଦୁଛନ୍ତି, ମୋ ଜୀବନର ସବୁଠାରୁ ମୂଲ୍ୟବାନ ସମୟ ତକ ପଳେଇଗଲା। ରାମ ଥିଲା ତକ ଜୀବନ ଥିଲା, ରାମ ଚାଲିଗଲା, ମୋ ପ୍ରାଣବିନ୍ଦୁ କିଏ ନେଇ ଚାଲି ଯାଉଛି, ମୋ ପ୍ରାଣବିନ୍ଦୁ କିଏ ନେଇଯାଉଛି, ଆଉ ବଞ୍ଚିବିନି, ଆଉ ବଞ୍ଚିବିନି ଗୁହକ, ଆଉ ବଞ୍ଚିବିନି ମୁଁ। ରାମ ଚାଲିଗଲେ। ରାମ ଯେଉଁ ଦିଗକୁ ଯାଇଛନ୍ତି ସେଇ ଦିଗକୁ ଚାହିଁକିରି କାନ୍ଦୁଛନ୍ତି, ମୂର୍ଚ୍ଛା ହେଇ ପଡ଼ିଯାଇଛନ୍ତି। ପ୍ରଭୁଙ୍କ ପାଇଁ ଆମ ଭିତରେ କେତେ ସମୟ ଆମେ ମୂର୍ଚ୍ଛାରେ ଯାଉଛେ? ପ୍ରଭୁଙ୍କ ପାଇଁ ଆମେ କେତେ ସମୟ ମୂର୍ଚ୍ଛା ଯାଉଛେ? ପ୍ରଭୁଙ୍କ ପାଇଁ କେତେ ସମୟ ଆମ ଆଖିରୁ ଲୁହ ବହୁଛି? ନାହିଁ। ଜଣେ ମହାତ୍ମା ଥିଲେ, ଆମ ପୁରୀରେ ରହୁଥିଲେ, ବଳିଆ ପଣ୍ଡା ବୋଲି ଗୋଟେ ଜାଗା ଅଛି ବାଲିବନ୍ତ ଉପରେ। ସଦାବେଳେ ଚାହିଁଥିବେ ଜଗନ୍ନାଥ ମନ୍ଦିର ନୀଳଚକ୍ରକୁ। ନୀଳଚକ୍ର ସେଠି ଜକ ଜକ ହେଇ ଦେଖାଉଥିବ। ଯାହା ଖାଇବେ ଚକ୍ରକୁ ଉଠେଇ ଦେଇକି ଖାଇବେ, ଶୋଇବା ଗଲେ ଚକ୍ରକୁ ମୁଣ୍ଡିଆ ମାରି ଶୋଇବେ। ତମ ସହିତ କଥା ହେଉଥିବେ, ଚକ୍ରକୁ ଚାହିଁ କଥା ହେଉଥିବେ। ମୁଁ ଦିନେ ପଚାରିଲି, ବାବା ଚକ୍ରକୁ କାହିଁ ଚାହିଁଛୁ? ତାପରେ ସାଢ଼େ କୁଆଡ଼େ ଚାହିଁଛୁ ନା ଚକ୍ରକୁ? ନା କାହିଁକି? ନା ତୁମ ସାଙ୍ଗରେ କଥାବାର୍ତ୍ତା ହେଲେ ତ କଥାଟା ମୋତେ କାନକୁ ଶୁଭୁଛି, ତୁମକୁ ଦେଖି କ'ଣ ଲାଭ ଅଛି? ତୁମକୁ ଦେଖିବାରେ ଯେତିକି ଲାଭ ତାଠୁ ବେଶୀ ଲାଭ କ'ଣ ଚକ୍ରକୁ ଚାହିଁବାର ନାହିଁ? ମୁଁ କହିଲି ହଁ। ନା ତେଣୁ ଚକ୍ରକୁ କାହିଁ ନ ଚାହିଁବି, ଲାଭ ଉଠିବା ଦରକାର ନା। ଆହା ହା, ସଦାବେଳେ ବ୍ରାହ୍ମୀ ସ୍ଥିତିରେ ସେ ଥାନ୍ତି, ବ୍ରାହ୍ମୀ ସ୍ଥିତିରେ, ବ୍ରାହ୍ମୀ ସ୍ଥିତିରେ। ମୁଁ ତ ସଦାବେଳେ କହେ, ସବୁ ସମୟରେ ମଧ୍ୟ କହେ, ଇଏ ସିଏ ପଦ୍ମଶ୍ରୀ ପାଉଛନ୍ତି। ଓଡ଼ିଶାର ଜଣେ ଗୀର୍ବାଣ ପଣ୍ଡିତ ଥିଲେ, ବ୍ରହ୍ମବେଦା ପଣ୍ଡିତ, ବିଶିଷ୍ଟ ଦାର୍ଶନିକ, ଯାହାଙ୍କ ମୁଖରୁ ଅନର୍ଗଳ ଶାସ୍ତ୍ର ବାହାରିଲା ମାନେ ଦର୍ଶନ ତତ୍ତ୍ୱ ବାହାରୁଥିବ, ପ୍ରଫେସର ହୃଦାନନ୍ଦ ରାୟ। କଥା କହିଲା ବେଳେ ବେଳେବେଳେ କହନ୍ତି, କହିଲେ ମୁଁ ଯେତେବେଳେ କେଉଁ କଲେଜରେ ଥିବି ବାରିପଦାରେ, ତାହେଲେ ମୁଁ କ'ଣ କରେ, ବାରିପଦାରେ ସିନା ଥାଏ, କିନ୍ତୁ ପୁରୀ ଆଡ଼ିକି ଚାହିଁକିରି ଖାଦ୍ୟ ଖାଉଥାଏ। କାହିଁକି ନା ପୁରୀ ଦିଅଁଟା ମୋର ମନେ ପଡ଼ିବ। ପୁରୀ ଆଡ଼କୁ ଚାହିଁକିରି ବେଳେବେଳେ ଆଖିରୁ ଲୁହ ବାହାରିଯାଏ, ମୁଁ ତୋତେ ଦେଖୁଛି ଏଇଠୁ ଚାହିଁକିରି। କାହିଁକିନା ପୁରୀରେ ମୋ ଠାକୁର, ମୋ ପ୍ରାଣର ଠାକୁର ଜଗନ୍ନାଥ ଅଛନ୍ତି। କେତେ ମାର୍ମିକ କଥା। ଯାହାକୁ ଭଲ ପାଉଛ ତାରି ଆଡ଼ିକି ଚାହଁ, ଯାହାକୁ ଭଲ ପାଉଛ ତାକୁ ହିଁ କଥା କୁହ, ଯାହାକୁ ଭଲ ପାଉଛ ତାରି କଥା ହିଁ ଶୁଣ, ତାରି କଥା ହିଁ ଶୁଣାଅ, ତମ ଜୀବନର ଟପ୍ ପଏଣ୍ଟରେ ପହଞ୍ଚିବ।
ପଡ଼ିଗଲେ ସୁମନ୍ତ୍ର, ଆଉ ଉଠି ପାରୁନାହାନ୍ତି। ହାତ ଧରି ଉଠେଇଲେ ଗୁହକ। ଗୁହକ ହାତ ଧରି ଉଠେଇ, ଗୁହକ ଅର୍ଥ ପ୍ରଭୁଙ୍କର ସଖା। ଭଗବାନଙ୍କର ଗୋଟେ ନାମ ଅଛି ଗୁହ। ଗହନ ଗୁହ, ବିଷ୍ଣୁ ସହସ୍ରନାମରେ ଅଛି ଗହନ ଗୁହ। ଗୁହ ଖରାପ କଥା ନୁହଁ। ଗୁହକ ସହିତ ମିତ୍ରତା ମାନିଥିଲେ ଭଗବାନ। କହୁଛନ୍ତି, ତୁମ ପଣ୍ଡିତ ପର ମାରଥ ଜ୍ଞାତା, ଧରହୁଁ ଧୀର ଲଖି ବିମୁଖ ବିଧାତା। ହେ ପ୍ରଭୁ, ତୁମେ ଜଣେ ଧର୍ମ ଧୁରନ୍ଧର, ଜଣେ ଜ୍ଞାନୀ, ଏଡ଼େ ବଡ଼ ରାଜା, ପ୍ରବଳ ଜ୍ଞାନୀ, ପ୍ରଚଣ୍ଡ ପଣ୍ଡିତ ଜ୍ଞାନୀ, ଦଶରଥଙ୍କର ଆପଣ ମନ୍ତ୍ରୀ, ଆପଣ ପଡ଼ିଯାଉଛନ୍ତି କ'ଣ? ରାମଙ୍କ ପାଇଁ କାର୍ଯ୍ୟ କରିବାର ଅଛି, ରାମଙ୍କ ଖବର ବାପା ଦଶରଥକୁ ଦେବାର ଅଛି, ଏଠି ପଡ଼ିଗଲେ କେମିତି ହେବ? ନା, ମୋର ରାମ ପଳେଇଗଲା ପରେ ମୋ ସାମର୍ଥ୍ୟ ପଳେଇ ଯାଉଛି, ରାମ ଚାଲିଗଲା ପରେ ମୋ ଜୀବନ ପଳେଇ ଯାଉଛି, ରାମ ଚାଲିଗଲା ପରେ ମୋ ଦେହରୁ ଆଲୋକ ପଳେଇଗଲେଣି, ରାମ ଚାଲିଗଲା ପରେ ମୋ ଦେହରୁ ତେଜ ପଳେଇ ଯାଉଛି। ଆହା ହା, ରାମଙ୍କୁ ଦେଖିବା ପାଇଁ କାନ୍ଦୁଥିଲା ଜଟାୟୁ। ଯେତେବେଳେ ରାମ ସଂସ୍କାର କରିଦେଲେ, ଜଟାୟୁର ଚିହ୍ନବର୍ଣ୍ଣ ଆଉ ରହିଲାନି, ଚାଲିଗଲେ। ରାମକୁ ଦେଖିବା ପାଇଁ ବନପୁଷ୍ପମାଳାରେ ସୁଶୋଭିତ ଏଇ ରାମଙ୍କର ପାଦାରବିନ୍ଦର ଧୂଳିକଣିକାକୁ ଅପେକ୍ଷା କରିଥିଲା ଶବରୀ, ଶ୍ରମଣ ଶବରୀ। ଯେତେବେଳେ ରାଜୀବ ଲୋଚନ ବଘନ ଶ୍ୟାମ ପ୍ରଭୁ ରାଜୀବ ରଘୁବଂଶନାଥ ରାମ ଦେଖାଇଗଲେ, ଆଲୋଚନା ସରିଗଲା, ନବଧା ଭକ୍ତିର ବ୍ୟୁତ୍ପତ୍ତି ଘଟିଲା। ସବୁ ଭକ୍ତିର ଶ୍ରେଷ୍ଠ ଭକ୍ତି ହେଉଛନ୍ତି କିଏ? ଶ୍ରେଷ୍ଠ ଭକ୍ତିର ଉଦାହରଣ ହେଉଛି କିଏ ନା ଶବରୀ। ସବୁ କହିଲା ପରେ ଆଉ ଶବରୀ ଅଛି? ସରିଗଲା, ଚରିତାର୍ଥ, ଚରିତାର୍ଥ ହେଇଗଲା। କାହିଁକି ବିଭୀଷଣ ଶରଣକୁ ଗଲା? ରାମାୟଣରେ ବିଭୀଷଣ ରାମଙ୍କ ଶରଣକୁ ଗଲା କାହିଁକି? ତା ପଛରେ ତ କାରଣ ବହୁତ ଅଛି। କହିଲା, କର୍ମ କରୁଥିଲି ରାବଣରେ, ମୁଁ ତୋ ଭାଇ ହେଇକିରି ତୋ କର୍ମ କରୁଥିଲି, ସତ୍ ଉପଦେଶ ଦଉଥିଲି, ବୁଦ୍ଧି ବାଣ୍ଟୁଥିଲି, ମୋ ଭାବନା ସହିତ ତୋ ଭାବନାକୁ ସେୟାର କରୁଥିଲି। ତୁ ଭଲରେ ରହ, ରାମଙ୍କର ଗୁଣ କୀର୍ତ୍ତନ କର। ଯେଉଁଦିନ ସୀତାଙ୍କୁ ହାତ ଲଗେଇଲୁ, ଟେକିକିରି ନେଇ ଆସିଲୁ, ମୋ ମନ ଖରାପ ଥିଲା, ଦେହଟା ଗୋଟେ ପ୍ରକାର ଥିଲା, ମନ ଖରାପ ହେଇଯାଇଥିଲା, ଦେହଟା ଗୋଟେ ପ୍ରକାର ଥିଲା। ଆଉ ଯେଉଁଦିନ ମୋତେ ତୁ ଗୋଇଠା ମାରିଦେଲୁ ନା, ଛାଡ଼ିକିରି ପଳେଇଲି ରାମଙ୍କ ପାଖକୁ। କାହିଁକି ନା ରାମ ଯେତେବେଳେ ଅଯୋଧ୍ୟାରେ ଛାଡ଼ିକିରି ଆସିଛନ୍ତି, ଲଙ୍କାରେ ପ୍ରବେଶ କରିବେ, ମୁଁ ରାମଙ୍କ ସେନା ତରଫରୁ ଲଙ୍କାରେ ପ୍ରବେଶ କରିବି ସିନା, ଲଙ୍କା ରାବଣ ତରଫରୁ ରାମକୁ ମୁକାବିଲା କରିବିନି। ତେଣୁ ରାମଙ୍କ ତରଫରୁ ଲଙ୍କାରେ ପ୍ରବେଶ କଲା, ଧର୍ମ ତରଫରୁ ଲଙ୍କାରେ ପ୍ରବେଶ କଲା ବିଭୀଷଣ। ଯେଉଁଠି ଧର୍ମ ଥାଏ ସେଠି ରାମ ଥାନ୍ତି। ତେଣୁ ରାମଙ୍କୁ ସମର୍ଥନ କରିକିରି ରାବଣ ବିପକ୍ଷରେ ସ୍ୱର ଉତ୍ତୋଳନ କଲେ। ତୁ ରକ୍ତରେ ମୋର ଭାଇ, କିନ୍ତୁ ରାମଚନ୍ଦ୍ର ଭକ୍ତିରେ ମୋର ଭାଇ। ସର୍ବସ୍ୱ ମେ ରାମଚନ୍ଦ୍ର ଦୟାଳୁ ନୈନ ଜାନେ ନୈବ ଜାନେ ନ ଜାନେ। ରାମଚନ୍ଦ୍ର ମୋର ସବୁ, ରାମଚନ୍ଦ୍ର ମୋର ସବୁ। ରାମକୁ ବିନା ବଞ୍ଚିପାରିବିନି ମୁଁ। ମୋ ଜୀବନ ରାମଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପିତ ହେବ, ସମର୍ପିତ ହେବ। ରାମ ଆସିବା ପୂର୍ବରୁ ରାମଙ୍କ ପାଖରେ ସମର୍ପିତ ହେଇଯିବା ଦରକାର। ମୁଁ ଶରଣକୁ ଆସିଲି ତମର। ରାବଣ ମୋତେ ବରଣ କରିଥିଲା ସତ, ବାରଣ କଲା ସତ, ତାର କୌଣସି ବାରଣକୁ ମୁଁ କାରଣ ଧରିଲିନି, ପଳେଇ ଆସିଲି ତମ ପାଖକୁ। କାହିଁକି ନା ତମେ ପରା ମୋର ପ୍ରଭୁ, ମୋ ମନର, ମୋ ପ୍ରାଣର, ମୋ ହୃଦୟର, ମୋ ଧର୍ମର ଦେବତା। ତମ ବିନା ବଞ୍ଚିବି କେମିତି? ପଳେଇ ଆସିଲା ସମର୍ଥନ। ସଦାବେଳେ ଘରେ ରହନ୍ତୁ, କର୍ମକ୍ଷେତ୍ରରେ ରହନ୍ତୁ, କିନ୍ତୁ ଧର୍ମକ୍ଷେତ୍ରର ଗୁଣକୀର୍ତ୍ତନ କରନ୍ତୁ। ଧର୍ମକ୍ଷେତ୍ରର ଗୁଣକୀର୍ତ୍ତନ କରନ୍ତୁ, କର୍ମକ୍ଷେତ୍ରରେ ରହନ୍ତୁ। ସେ କର୍ମକ୍ଷେତ୍ର ଆପଣଙ୍କ ପାଇଁ ଉପଯୁକ୍ତ ନୁହଁ ଯଦି ନାହିଁ, ଘରେ ଭାଇ ଆପଣଙ୍କର ଅନୁକୂଳ ନୁହଁ, ଘରେ ଅନ୍ୟମାନେ ବନ୍ଧୁମାନେ ଆପଣଙ୍କ ଅନୁକୂଳ ନୁହନ୍ତୁ, ଆପଣ ସେଇଠି ଜନ୍ମ ହୋଇଛନ୍ତି, ସେଇଠି ରହିବେ, କିନ୍ତୁ ଆପଣ ଧର୍ମ ଅନୁଗାମୀ ହୁଅନ୍ତୁ, ଧର୍ମବିହିତ କର୍ମ କରନ୍ତୁ। ସେଇଥିପାଇଁ କର୍ମକ୍ଷେତ୍ର ଧର୍ମକ୍ଷେତ୍ର ଦୁଇଟା ତତ୍ତ୍ୱ ଗୀତାର ପ୍ରଥମ ଶ୍ଲୋକରେ ଲେଖାଗଲା।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଧର୍ମକ୍ଷେତ୍ର ରୂପକ କୁରୁକ୍ଷେତ୍ରରେ ମୋ ପୁଅ ଏବଂ ପଣ୍ଡୁପୁତ୍ରମାନେ କ'ଣ କରୁଛନ୍ତି? ଭୁଲ ହେଲା ଏତିକି, ଭୁଲ ହେଲା ଏତିକି। ଧର୍ମକ୍ଷେତ୍ର ହେଉଛି ପାଣ୍ଡବମାନଙ୍କର, କୁରୁକ୍ଷେତ୍ର ହେଉଛି କୌରବମାନଙ୍କର। କୁରୁ ଅର୍ଥ କର୍ମକ୍ଷେତ୍ର। କର୍ମ ପରିବର୍ତ୍ତନ ହେଇପାରେ, ଧର୍ମ ପରିବର୍ତ୍ତନ ହେବ ନାହିଁ। କର୍ମ କୁଆଡ଼ୁ କୁଆଡ଼େ ଯାଇପାରେ, ବଦଳିପାରେ, ଧର୍ମ ବଦଳିବ ନାହିଁ। ଧର୍ମକୁ ଅବଦଳିବା ରଖିବା ପାଇଁ, ମାନେ ଧର୍ମକୁ ପ୍ରଚଳିତ କରି ରଖିବା ପାଇଁ କୁରୁକ୍ଷେତ୍ରକୁ ନଷ୍ଟ କରିବା ଦରକାର। କୁରୁବଂଶ ଧ୍ୱଂସ ହେଇଗଲେ, କୁରୁବଂଶ ଧ୍ୱଂସ ହେଇଗଲେ ମୁଁ କ'ଣ ନେଇକରି ଯିବି? ରାମଙ୍କର କି ବାର୍ତ୍ତା ନେଇକରି ଦଶରଥ ପାଖକୁ ଯିବି? ଦଶରଥ କହିଥିଲେ ବୁଲାବୁଲି କରିବ, ମୋ ରାମକୁ ବୁଲେଇ ଦେବ, ତା ମନ ପରିବର୍ତ୍ତନ ହେଇଗଲେ ପୁଣି ବୁଲେଇ ନେଇ ଆସିବ, ନହେଲେ ମୁଁ ମରିଯିବି। ସୁମନ୍ତ୍ର, ତମେ ମୋତେ ଜାଣିଛ, ସୁମନ୍ତ୍ରକୁ ସୁମନ୍ତ୍ର ହିଁ ବାହାଘର କରିଥିଲେ ନା ଦଶରଥ ରାଜାଙ୍କୁ କୌଶଲ୍ୟାଙ୍କର। କେତେ ବୁଢ଼ା, କେତେ ବୟସ୍କ, ଆହା, କ'ଣ କଲେ? ଏମିତି ପଡ଼ିଯାଇଛନ୍ତି। ଗୁହ କହୁଛନ୍ତି, ଆପଣ ଏତେ ଜ୍ଞାନୀ ପଣ୍ଡିତ ହେଇକରି ଏଇ କାର୍ଯ୍ୟ କରୁଛନ୍ତି, ଆପଣ ଏ ଭଲ କରୁନାହାନ୍ତି, ଆପଣ ଉଠନ୍ତୁ, ଆପଣ ଉଠନ୍ତୁ। ସେବା ଶୁଶ୍ରୂଷା କଲେ, ଖାଇବା ପିଇବାର ବ୍ୟବସ୍ଥା କଲେ, ସେଠି ରଖିଲେ। କହିଲେ, ତାଙ୍କୁ କହୁଛନ୍ତି ସୁମନ୍ତ୍ର, ମୁଁ ଦଶରଥ ରାଜା ପଚାରିଲେ କ'ଣ ଉତ୍ତର ଦେବି? ମୋର ଉତ୍ତର କ'ଣ ହେବ? ଅଯୋଧ୍ୟାର ନରନାରୀମାନେ ପଚାରିଲେ ମୁଁ କ'ଣ ଉତ୍ତର ଦେବି? ରାମ କେଉଁଠି ଛାଡ଼ିକିରି ଆସିଲ? ମୁଁ କ'ଣ ଉତ୍ତର ଦେବି? ତମ ପୁଅ ହେଇଥିଲେ ତମେ ଛାଡ଼ିକିରି ଆସିପାରିଥାନ୍ତ, ମୁଁ କ'ଣ ଉତ୍ତର ଦେବି? ରାମକୁ ତମେ ପୁଅ ବୋଲି ଜ୍ଞାନ କରିନାହଁ, ମୁଁ କ'ଣ ଉତ୍ତର ଦେବି? ସେ ରାମ ଛାଡ଼ିକିରି ପଳେଇଲା, ତମେ କେମିତି ଆସିଲ? ତମେ ତାକୁ ଛାଡ଼ିକିରି କେମିତି ପଳେଇ ଆସିଲ? ତାଙ୍କ ସାଙ୍ଗରେ କାହିଁ ଗଲନି? ହେଲେ ହେଇଥାନ୍ତା, ଭୁଲ ହେଇଥାନ୍ତା, ରାଜାଙ୍କର ଆଜ୍ଞା। ତମେ ରାମକୁ ଛାଡ଼ି ଏକୁଟିଆ ପଳେଇ ଆସିଲ ମୋ ପୁଅକୁ, ମୋ ପାଖରେ ଉତ୍ତର ନାହିଁ। ହା ହା ହୁ ହୁ କୃତ୍ୱା ମନ୍ତ୍ରୀ ପପାତ ଧରଣୀ ତଳେ, ମୁଣ୍ଡ ପିଟିଦେଲେ। ଯାଇପାରିବିନି, ଯାଇପାରିବିନି, ଯାଇପାରିବିନି। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ରାମାୟଣର ଇଏ ହେଉଛି ବିରହ ପ୍ରସଙ୍ଗ। ବିରହ ପ୍ରସଙ୍ଗରେ ସେପଟେ ଦଶରଥ ରାଜା ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି। ସମଗ୍ର ଅଯୋଧ୍ୟାରେ କାନ୍ଦଣାର ଲହରୀ। ରାମଚନ୍ଦ୍ର କର୍ମ ଘେନି ଚାଲିଲେ ଜଙ୍ଗଲ ପଥରେ ଆଗକୁ, ଚରେଇ ବେତି ଚରେଇ ବେତି ଚରେଇ ନେବ ମଧୁବିନ୍ଦତି ନ୍ୟାୟରେ। ସୁମନ୍ତ୍ର ନା ଏ କୂଳର ନା ସେ କୂଳର ହେଇପାରୁନାହାନ୍ତି। ଗୁହକୁ ତାଙ୍କୁ ପ୍ରବୋଧନା ଦେଉଛନ୍ତି। ପରବର୍ତ୍ତୀ ପ୍ରସଙ୍ଗ କ'ଣ? ଆସନ୍ତାକାଲିର ସକାଳରେ, ସକାଳକୁ ଅପେକ୍ଷା କରନ୍ତୁ, ପ୍ରସଙ୍ଗ ଆପଣଙ୍କ ଆଗରେ ଅବଗାହିତ କରାଯିବ। ବିଦା ଦିଅନ୍ତୁ। ଜୟ ଶ୍ରୀରାମ।
ଶ୍ରୀରାମ ଶ୍ରୀରାମ।